କଳାହାଣ୍ଡି ଜିଲ୍ଲା ବ୍ୟାଡ଼ମୀଣ୍ଟନ ଆସୋସିଏସନର ନିର୍ବାଚନ ସମାପ୍ତ। ରିଟର୍ଣ୍ଣିଂ ଅଫିସର ସୁବ୍ରତ ବହିଦାରଙ୍କ ଦ୍ୱାରା ସଂଘର ସମସ୍ତ କର୍ମକର୍ତ୍ତା ଘୋଷଣା ହୋଇଯାଇଛି। ଏଠାରେ ଓଡ଼ିଶା ରାଜ୍ୟ ବ୍ୟାଡ଼ମୀଣ୍ଟନ ଆସୋସିଏସନର ସମ୍ପାଦକ ଶ୍ରୀ ନୀଲିନ କୁମାର, କୋରାପୁଟ ବ୍ୟାଡ଼ମୀଣ୍ଟନ ଆସୋସିଏସନର ସଭାପତି ଶ୍ରୀ ମୋତିରଞ୍ଜନ ବେହେରା, ସମ୍ପାଦକ ଶ୍ରୀ ଶୈଳେନ୍ଦ୍ର ଚୌଧୁରୀ, ବଲାଙ୍ଗୀର ଆସୋସିଏସନର ସମ୍ପାଦକ ଶ୍ରୀ ସୁରୁଲାଲ ମଟାରୀ ଓ କଳାହାଣ୍ଡି ଜିଲ୍ଲା ଅଧିକାରୀ ଶ୍ରୀ ସୁଭାଶିଷ ନାୟକ ପର୍ଯ୍ୟବେକ୍ଷକ ଭାବରେ ଯୋଗଦାନ କରିଥିଲେ। ପ୍ରଥମେ ସଂଘର ସଭାପତି ଓ ସମ୍ପାଦକ ଭାବରେ ଶ୍ରୀ ପ୍ରଦୀପ କୁମାର ଦାସ, ବାପି, ସନ୍ଦୀପ ମିଶ୍ରଙ୍କୁ ନିର୍ବାଚିତ କରାଯାଇଥିଲା ଏବଂ ଉପସଭାପତି ଭାବରେ ଅରୁଣ ରଥ, ସମୀର କୁମାର ସାହୁ, ସହ ସମ୍ପାଦକ ଭାବରେ ଦୀପକ ସାଗର କୁମାର, କୋଷାଧ୍ୟକ୍ଷ ଭାବରେ ସରୋଜ ମହାରଣା ଓ କାର୍ଯ୍ୟକାରୀ ସଦସ୍ୟ ଭାବରେ ନରେନ୍ଦ୍ର ଅଗ୍ରୱାଲ, ରଞ୍ଜିତ ସାହୁ, ଜିତେନ୍ଦ୍ର ମିଶ୍ର, ପରେଶ ପ୍ରଧାନ, ମହେଶ କୁକରେଜା, ମନୋଜ କୁମାର ପଣ୍ଡାଙ୍କୁ ନିର୍ବାଚିତ କରାଯାଇଥିଲା। ସଭାରେ ଉପସ୍ଥିତ ସମସ୍ତ ପର୍ଯ୍ୟବେକ୍ଷକ, କ୍ରୀଡ଼ା ଅଧିକାରୀ ତଥା ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ ପ୍ରାର୍ଥୀ ଧନ୍ୟବାଦ ଦେବା ସହିତ ଜିଲ୍ଲାର ବ୍ୟାଡମିଣ୍ଟନର ବିକାଶ ନେଇ ସମ୍ବୋଧନ କରିଥିଲେ। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।